ଏଇଠି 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 ଏଇଠି, ହଁ, ଏଇଠି ବାସ୍। ତ ଏତେ ଦିନ ମାନେ ଭିତରେ ତୁ ମୋ ଦୋକାନକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆଣ୍ଡ ମୁଁ ଜାଣିନି ବିରିୟାନୀ ତୋତେ କେମିତି ଲାଗିଲା, ତୋ ଆଖି ଆଗରେ ବନା ହେଲା। ଆଣ୍ଡ ଭାଇ ଗାଇଜ୍, ତାଙ୍କ ସାଙ୍ଗମାନେ ଆସୁଛନ୍ତି। Hi guys, hi, hello. Actually ମୁଁ ତମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ବି ମୁଁ ଭୁଲି ଯାଇଛି, ମୁଁ ବହୁତ ବିଜି ଥିଲି, I am sorry. ଭଲ ଲାଗିଲା ବିରିୟାନୀ ଭାଇ? ଭଲ ଲାଗିଲା, thank you, double okay guys. Chiclet ହଁ ଅର୍ଡ଼ର। ତ ଗାଇଜ୍, ଏବେ ଜଷ୍ଟ ଆସିଗଲି। ବାବା ବାବା ଛି ବ୍ଲପର ୟାର। ଗାଇଜ୍, ବ୍ୟାଣ୍ଡ ବାଜିଗଲା, ଲିଫ୍ଟ ନାହିଁ। ଓ ଭାଇ, ଥର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ଦୌଡ଼ି ଦୌଡ଼ି ଚଢ଼ି ଚଢ଼ି ଆସିଲା ବେଳକୁ ମୋ ବ୍ୟାଣ୍ଡ ବାଜିଗଲା। ବାକି ସାଡ଼େ ଦୀପନାଇଙ୍କ ଭାବି, ମାନେ ମୋ ଭାବି, ସିଏ ଘରେ ଅଛନ୍ତି ଆଣ୍ଡ ମୁଁ ଭୁଲରେ ପଳେଇ ଆସିଛି ତାଙ୍କ କ୍ଲିନିକକୁ ଦେବା ପାଇଁ। ଭାଇ, ସିଏ ଗୋଟେ ବଡ଼ ବ୍ଲଣ୍ଡର ହେଇଗଲା। ଆଣ୍ଡ ଭାଇ, ମୋ ସାଁସ ଫୁଲୁଛି, ଖାଲି ଦୌଡ଼ୁଛି ଖାଲି, ମାନେ ଲାଇକ୍ ସେତେବେଳୁ ଦୌଡ଼ିଲି, ଏପର୍ଯ୍ୟନ୍ତ ବି ଦୌଡ଼ୁଛି ଆଣ୍ଡ ଆଗକୁ ବି ଦୌଡ଼ିବି। I don't know କି ଲୋକ କେତେ ସ୍ପାଇସି ଖାଇବା ପସନ୍ଦ କରନ୍ତି, ବଟ୍ ହାଇଦ୍ରାବାଦୀ ବିରିୟାନୀ ତ ଟିକେ ସ୍ପାଇସି ରହିବ, ରାଇଟ୍? ତ ସ୍ପାଇସି ବିରିୟାନୀ ଯାହାର ହାଇଦ୍ରାବାଦୀ ଖାଇବାର ଅଛି, call Chiclet and order biryani, okay? And then after you will tell me କି ଭାଇ, ବିରିୟାନୀ କେମିତି ଲାଗିଲା, ଓକେ? ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ guys, good morning and time ହେଲାଣି ଆକ୍ଚୁଆଲି 5:30 ଆଣ୍ଡ ମୋତେ ନିଦ ହେଉନଥିଲା, ତ ମୁଁ ଶୋଇନି। ଆଣ୍ଡ ସିମ୍ବା ବି ଏବେ ଉଠିଲା, ତ ତାକୁ ଟିକେ ବାହାରେ ବୁଲେଇଦେବା। ଆଣ୍ଡ ମୋତେ ବହୁତ ଭୋକ କରୁଛି ଆକ୍ଚୁଆଲି, ଯିବି ଟିକେ ଇଡ଼ଲି ଚଟଣି ନେଇକି ଆସିବି। Simba, say good morning, say good morning. Okay, ତ ଗାଇଜ୍, ଟାଇମ୍ ହେଲାଣି ସକାଳ 6ଟା। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ତ ମୁଁ ତୁମକୁ ନେଇକି ଯାଉଛି ଗୋଟେ ସିକ୍ରେଟ୍ ଜାଗାକୁ, ଯେଉଁଟାକି ଆମ ଶିଖରଚଣ୍ଡୀ ନଗରରେ ଅଛି, ଯେଉଁଟାକି 5ଟା ବେଳ ସକାଳେ ଖୋଲିଯାଏ ଇଡ଼ଲି ଚଟଣି। Let's go there. And ଥଣ୍ଡା ବି ଟିକେ ଟିକେ ଲାଗୁଛି। ଉଫ୍, ଦୋକାନ ବି ଖୋଲିଗଲାଣି, 6ଟା ହେଲାଣି ତ ଖୋଲିଗଲାଣି। ତ ଆମେ ଯିବା ଇଡ଼ଲି ଚଟଣି ଖାଇବା ପାଇଁ। ତ ଯେଉଁମାନେ ବି ଶିଖରଚଣ୍ଡୀ ପାଖରେ ରହୁଛନ୍ତି, ସେମାନେ ଜାଣିଥିବେ ଦେବରାଜ ଦୋକାନ ତ ଫେମସ୍, ସମସ୍ତେ ଜାଣିଛନ୍ତି। ଆଣ୍ଡ ତାଙ୍କର ଇଡ଼ଲି ଚଟଣି ସକାଳୁ ବହୁତ ସେଲ୍ ହୁଏ। ତ ଆମେ ଯିବା ସକାଳୁ ସକାଳୁ, ମାନେ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି, ତ ରାତି ବି ଖୋଲିନି, ବଟ୍ ତାଙ୍କ ଇଡ଼ଲି ଚଟଣି ଥିବ ମେ ବି, ମୋତେ ଲାଗୁଛି ଯାହା। Let's go there and ମୋତେ ବହୁତ ଭୋକ କରୁଛି ୟାର। ତ ଗାଇସ୍, ପାଖାପାଖି ପହଞ୍ଚିଗଲେଣି ଆଣ୍ଡ କେହି ନାହାନ୍ତି। ମୋତେ ଲାଗୁଛି ମିଳିବ କି ନାହିଁ। ହଁ, ମିଳିଯିବ, ମିଳିଯିବ ମୋତେ ଲାଗିଲାଣି। ଚାଲ। ତ ଗାଇଜ୍, ହୋପଫୁଲି ଇଡ଼ଲି ଅଛି ଆଣ୍ଡ ମୁଁ ସକାଳୁ ଇଡ଼ଲି ଖାଇବି। ଦେଖୁଛ ଭାଇ, ମୁଁ ବି ଧୋଇନି, ମୁଁ ଆସିଯାଉଛି। ମୋତେ ଭୋକ କରୁଛି ଆକ୍ଚୁଆଲି ବହୁତ ଜୋରେ। ଗାଇଜ୍, କେଉଁ ଆମାଉଣ୍ଟର ସବୁ ଥୁଆ ହେଇଛି। ଏଇଟା ସକାଳ 5-6ଟାରେ। ଗାଇଜ୍, ମୋର ଇଡ଼ଲି ଆସିଗଲା। ସକାଳୁ ସକାଳୁ ଖାଇବା ଏଇନା ଭୋକ କଲାଣି ମୋତେ ବହୁତ ଜୋରେ। ଆକ୍ଚୁଆଲି ସକାଳୁ ଲେଟ୍ ରହିଗଲି ଆଣ୍ଡ ଲାଇକ୍ ପୁରା ୟମି, ସୁପର ୟମି। ତ ଗାଇଜ୍, ଦେଖୁଥିଲ ତ ରାତି ସାରା ଶୁଆ ନାହିଁ ଆଣ୍ଡ ଖାଇକି ଆସିକି ସକାଳୁ ଟିକେ ନିଦ ଲାଗିଲା, ତ ପୁଣି ଶୋଇପଡ଼ିଥିଲି। ଲାଇକ୍ ମୁଁ ଉଠିଲି ପୁଣି ଆଉ ଥରେ 10ଟା ବେଳେ। ଉଠିକି ସବୁ ଜିନିଷ, ଲାଇକ୍ ବିଭୂତିଙ୍କ ଦୋକାନ ଆଜି ବନ୍ଦ, ତ ମୋତେ ଆଉ କେଉଁଠି ଚିକେନ୍ ନେବାକୁ ପଡ଼ିବ ଆଣ୍ଡ ତାପରେ ଦୋକାନ ୱାନ୍ ସେଟଅପ୍ କରିବାକୁ ପଡ଼ିବ। ଏବେ ଜଷ୍ଟ କ୍ଲିନ୍ କରିଗଲି, ମାନେ ଲାଇକ୍ ଯେଉଁ ମାଛି ଫାଛି ହେଉଛନ୍ତି, ତା ପାଇଁ ପୂର୍ବରୁ ମୋତେ ପୋଛାପୋଛି କରିବାକୁ ପଡ଼େ, ତ ମୁଁ ସେଇଟା ସାରିଲି ଏଇନା। ତାପରେ ସବୁ ଜିନିଷ ଫିନିଷ ବାହାର କରିବି, ତାପରେ ଯିବି ଘରକୁ, ନିଜେ ଫ୍ରେଶ୍ ହେବି ଆଉ ସବୁ ଜିନିଷ ଧରିକି ଆସିବି। ଆଣ୍ଡ ତ ମୋତେ ଆକ୍ଚୁଆଲି ଫୋନ୍ କରିଥିଲେ ମୋ ଭାଇ ଗୁଡ଼ା, ତ ସେମାନେ ଆକ୍ଚୁଆଲି ଆସିଛନ୍ତି ଏଠି ପଥ ଉତ୍ସବ ଦେଖିବା ପାଇଁ ଆଣ୍ଡ ସେଇଠି ସବୁ କାମ ସାରିକି ସେ ଆସିବେ ଲଞ୍ଚ ଟାଇମ୍ରେ ମୋ ପାଖକୁ। ତ ତାଙ୍କ ପାଇଁ ଆଜି ଆକ୍ଚୁଆଲି ତାଙ୍କ ସ୍ପେଶାଲ୍ ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ହେବ। ଆଜି ଆକ୍ଚୁଆଲି ମୋର କୋଲକାତା ଷ୍ଟାଇଲ୍ ବନେଇବାର ଥିଲା, ବଟ୍ ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ମୋତେ ହାଇଦ୍ରାବାଦୀ ବନେଇବାକୁ ପଡ଼ୁଛି। ତ ଚାଲ ଯିବା, ଫ୍ରେଶ୍ ହେଇକି ଆସିବା ଆଣ୍ଡ ଦୋକାନ ଫୋକାନ ସେଟଅପ୍ କରିବା। ତା ପୂର୍ବରୁ ଆଜି ଟିକେ ବହୁତ ଜଲ୍ଦି ବିରିୟାନୀ ବାହାର କରିବାର ଅଛି ଆଣ୍ଡ ହାଇଦ୍ରାବାଦୀ ଅଛି, ତ I think ହେଇଯିବ ଜଲ୍ଦି। Let's go. ତ ଗାଇଜ୍, ମୁଁ ଜାଣିନି କ'ଣ ହେବ। ଲାଇକ୍ ମୋର ମଣିରୁ ଅର୍ଡ଼ର ଆସିଗଲାଣି ଚାରିଟା ବିରିୟାନୀ ଆଣ୍ଡ ଭାଇଙ୍କର ତିନିଟା ବିରିୟାନୀ, ଆହୁରି ଆସୁଛନ୍ତି ଚାରିଟା ବିରିୟାନୀ। ମୋତେ ଲାଗୁଛି ଆଜି ସର୍ଟ ହେଇଯିବ ମେ ବି। ଛାଡ଼ ଭାଇ, ମୁଁ ବହୁତ ଜଲ୍ଦିରେ ଅଛି ଆଜି। ଫାଇନାଲି ବିରିୟାନୀ ବନିକି ରେଡ଼ି ଆଣ୍ଡ ମୋ ଭାଇମାନେ ସେତେବେଳୁ ଅଧଘଣ୍ଟା ହେଲାଣି ୱେଟ୍। ମୁଁ ଦେଖୁନି କ୍ୟାମେରା ଏପର୍ଯ୍ୟନ୍ତ। ଏଇଠି ଅଛି ଜନ୍, ମୁଁ ଟ୍ୟାଗ୍ କରିଦେବି ଇଏ ସେନାପତି ଆଣ୍ଡ ତାର ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନି, ବଟ୍ ମୁଁ ବିରିୟାନୀଟା ବାହାର କରିସାରିଲା ପରେ, ଆଠଟା ପାର୍ସଲ ବାନ୍ଧି ସାରିଲା ପରେ ମୁଁ ତୁମମାନଙ୍କୁ ଦେଖିବି, ଠିକ୍ ଅଛି? ତ ଗାଇଜ୍, ଏବେ ବିରିୟାନୀ ବାହାର କରିବାର ଟାଇମ୍ ଦେଖାଉଛି ତୁମକୁ। ଓ ଓ ଓ ଓ ଆଇଓ। ଆକ୍ଚୁଆଲି ଆଜି ହାଇଦ୍ରାବାଦୀ ଦମ୍ ହେଇଛି ଆଣ୍ଡ ପୁରା ରେଡ଼ି। ମୋତେ ଲାଗିଲାଣି ତ ପରଫେକ୍ଟ। Let's C. ତ ଗାଇଜ୍, ଜନ୍ର plate ready and thank you so much, brother. ତୋତେ ଆଉଟ୍ ଫୋକସ୍ ହେଇଗଲା, ତୁ ଖାଇସା, ମୁଁ ତୋ ଭିଡ଼ିଓ ବନଉଛି ହେଲା। ତ ଗାଇଜ୍, ଏବେ ମୋର ପାର୍ସଲ ଦେବାର ଟାଇମ୍ ଆସିଗଲା। ଭାଇ, ଯିବାକୁ ପଡ଼ିବ, ଡେଲିଭରି ଦେଇକି ଆସିବାକୁ ପଡ଼ିବ। ଆଣ୍ଡ ଜନ୍ ଖାଇକି ନା ଆସିଲା, ଜନ୍କୁ ପଚାରେ କେମିତି ଲାଗିଛି, ଠିକ୍ ଅଛି? ହଉ, ହ୍ୟାଲୋ ହ୍ୟାଲୋ, ଏଇଠି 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 ଏଇଠି, ହଁ, ଏଇଠି ବାସ୍। ତ ଏତେ ଦିନ ମାନେ ଭିତରେ ତୁ ମୋ ଦୋକାନକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆଣ୍ଡ ମୁଁ ଜାଣିନି ବିରିୟାନୀ ତୋତେ କେମିତି ଲାଗିଲା, ତୋ ଆଖି ଆଗରେ ବନା ହେଲା। ଆଣ୍ଡ ଭାଇ ଗାଇଜ୍, ତାଙ୍କ ସାଙ୍ଗମାନେ ଆସୁଛନ୍ତି। Hi guys, hi, hello.
ଆକ୍ଚୁଆଲି ମୁଁ ତମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ମୁଁ ଭୁଲି ଯାଇଛି, ମୁଁ ବହୁତ ବିଜି ଥିଲି। I am sorry. ମୁଁ ଭାଇ ଆଉ କ'ଣ କରିବି, ଏଇନା ଯାଉଛି ଫେର ଡେଲିଭରି ଦେବା ପାଇଁ। ଭଲ ଲାଗିଲା ବିରିୟାନୀ ଭାଇ, ଭଲ ଲାଗିଲା। Thank you, double okay guys. Chiclet ହଁ ଅର୍ଡ଼ର ନାও। ଗାଇଜ୍, ବ୍ୟାଣ୍ଡ ବାଜିଗଲା, ଲିଫ୍ଟ ନାହିଁ। ଓ ଭାଇ, ଥର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ଦୌଡ଼ି ଦୌଡ଼ି ଚଢ଼ି ଚଢ଼ି ଆସିଲା ବେଳକୁ ମୋ ବ୍ୟାଣ୍ଡ ବାଜିଗଲା। ବାକି ସାଡ଼େ ଦୀପନାଇଙ୍କ ଭାବି, ମାନେ ମୋ ଭାବି, ସିଏ ଘରେ ଅଛନ୍ତି ଆଣ୍ଡ ମୁଁ ଭୁଲରେ ପଳେଇ ଆସିଛି ତାଙ୍କ କ୍ଲିନିକକୁ ଦେବା ପାଇଁ। ଭାଇ, ସିଏ ଗୋଟେ ବଡ଼ ବ୍ଲଣ୍ଡର ହେଇଗଲା। ଆଣ୍ଡ ଭାଇ, ମୋ ସାଁସ ଫୁଲୁଛି, ଖାଲି ଦୌଡ଼ୁଛି ଖାଲି, ମାନେ ଲାଇକ୍ ସେତେବେଳୁ ଦୌଡ଼ିଲି, ଏପର୍ଯ୍ୟନ୍ତ ବି ଦୌଡ଼ୁଛି ଆଣ୍ଡ ଆଗକୁ ବି ଦୌଡ଼ିବି। ଦେ ଷ୍ଟୋରରେ ଆଉ ଜଣେ ୱେଟ୍ କରିଛନ୍ତି, ମୋତେ ସେଇଠିକି ଯିବାକୁ ପଡ଼ିବ ଫେର। ଜଲ୍ଦି ଜଲ୍ଦି ଭାଗ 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 ଭାଗ। ଭାଇ, ଲିଫ୍ଟ ନାହିଁ, ମୋ ବ୍ୟାଣ୍ଡ ବାଜିଗଲା ସିଢ଼ି ଚଢ଼ି ଚଢ଼ି। ଗାଇଜ୍, ଏବେ ଆକ୍ଚୁଆଲି ମୋର 8ଟା ଡେଲିଭରି ଦେଇକି ଆସିଲି ଆଣ୍ଡ ମୁଁ ବହୁତ ହି ସାରା ଟାୟାର୍ଡ଼ ଲାଗୁଛି ମୋତେ, କାହିଁକିନା ସେଇ ଯେଉଁ ଯାଇଥିଲି ଫୋର୍ଥ ଫ୍ଲୋର୍, ଭାଇ ଲିଫ୍ଟ ନଥିଲା ତାଙ୍କର, ଚଢ଼ିକି ଓହ୍ଲେଇକି ଭାଇ ଡେଲିଭରି ଦେଇକି ବିରିୟାନୀ ବନେଇକି ଓ ପୁରା ଘାଣ୍ଟ ତରକାରୀ ହେଇଗଲି ମୁଁ ଆଜି। ଆଣ୍ଡ ଏବେ ତ ମୋ ବିରିୟାନୀ ଫିଲହାଲ ଖଲାସ ହେଇଗଲାଣି। ଯେଉଁ ଗୋଟେ ପ୍ଲେଟ୍ ସେଇଟା ମୁଁ ଖାଇବି, କାହିଁକିନା ମୋତେ ବି ଭୋକ କରୁଛି। ବାକି ସନ୍ଧ୍ୟାବେଳେ ସବୁ ଜିନିଷ ଅଛି ଆଣ୍ଡ ଦେଖିବାକୁ କ'ଣ ହେଉଛି। ତ ଗାଇଜ୍, ଏଇଟା ଆକ୍ଚୁଆଲି ପୁରା ହାଇଦ୍ରାବାଦୀ ଅଥେଣ୍ଟିକ୍ ହେଇଛି ଆଣ୍ଡ ମୋ ବେଳକୁ ରାଇତା ସରିଯାଇଥିଲା, ତ ଖାଲି ଦହି ଖାଉଛି। ଏବେ ଖାଇକି କଥା ହେବା, ଓକେ। ଆଣ୍ଡ ଗାଇଜ୍, ବିରିୟାନୀ ପରେ ମଷ୍ଟ ନିଡେଡ଼ ଜିନିଷ କ'ଣ ଜାଣିଛ? ଏଇଟା ଦରକାର। ଥମ୍ସଅପ୍ ନାହିଁ, ବଟ୍ ଏଇଟାରେ କାମ ଚଳେଇଦେବି। ଆଣ୍ଡ ସିରିୟସଲି ଗାଇଜ୍, ବିରିୟାନୀଟା ଆଜି ମୋତେ ଆଉଟଷ୍ଟାଣ୍ଡିଂ ଲାଗିଲା, ପୁରା ପରଫେକ୍ଟ ସ୍ପାଇସିନେସ୍ଟା ଥିଲା। I don't know କି ଲୋକ କେତେ ସ୍ପାଇସି ଖାଇବା ପସନ୍ଦ କରନ୍ତି, ବଟ୍ ହାଇଦ୍ରାବାଦୀ ବିରିୟାନୀ ତ ଟିକେ ସ୍ପାଇସି ରହିବ, ରାଇଟ୍? ତ ସ୍ପାଇସି ବିରିୟାନୀ ଯାହାର ହାଇଦ୍ରାବାଦୀ ଖାଇବାର ଅଛି, call Chiclet and order biryani, okay? And then after you will tell me କି ଭାଇ ବିରିୟାନୀ କେମିତି ଲାଗିଲା, ଓକେ। ତ ଗାଇଜ୍, ଘରୁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲିଣି ଆଣ୍ଡ ରୋଲ୍ ପାଇଁ ପ୍ରିପାରେସନ୍ କରିବା ଆଉ ନୁଡଲ୍ସ ପାଇଁ ପ୍ରିପାରେସନ୍ କରିବା, ଓକେ। ଆଣ୍ଡ ମୁଁ ଯାଇଥିଲି ଜିନିଷ କିଛିଟା କିଣିବା ପାଇଁ, ବଟ୍ ନଥିଲା, ନେଇକି ପଳେଇ ଆସିଛି। ତ ଆଟଲିଷ୍ଟ ଏଇନା ଲାଇଟ୍ ଫାଇଟ୍ସ ଅନ୍ କରିବା ଆଣ୍ଡ ରୋଲ୍ର ପ୍ରିପାରେସନ୍ କରିବା। ଚଲୋ, ଟାଇମ୍ ହେଲାଣି 7ଟା ଆଣ୍ଡ ମୁଁ ରୋଲ୍ର ସବୁ ପ୍ରିପାରେସନ୍ ସାରିଲି ଆଣ୍ଡ ପକୋଡ଼ା ଫକୋଡ଼ା ଟିକେ ରେଡ଼ି କରୁଛି। ବାକି ଏପର୍ଯ୍ୟନ୍ତ କିଛି ସେମିତି ବିଜନେସ୍ ହେଇନି, ଦେଖିବା, ୱେଟ୍ କରିବା। ଆଜି ତ ସଣ୍ଡେ ଅଛି, ବେଶୀ ପକୋଡ଼ା ତଥାପି ଆଣିନି, କାହିଁକିନା ଆଜି ଗୋଟେ ଅଗି ପୂର୍ଣ୍ଣିମା, ରାଇଟ୍? ସେଥିପାଇଁ। ତ ଦେଖିବା କେମିତି କ'ଣ ବିଜନେସ୍ ହେଉଛି। ତ ମୋତେ ବି ଭୋକ ଗଲାଣି, ଭାବୁଛି ଗୋଟେ ରୋଲ୍ ଖାଇଦେବି ବନେଇକି, କାହିଁକିନା ମୁଁ ଆଜି ଲଚ୍ଛା ବଡ଼ା ବାଲା ରୋଲ୍ ବନେଇଛି। ହେଲା ଗାଇସ୍, ୟାର ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଗଲା ୟାର। ମୁଁ ଏତେ ମେହନତ କରିକି ଲଚ୍ଛା ପରାଠା ବନେଇଥିଲି, ଆଉ 2ଟା ଅଛି, ବାକି 15ଟା ବନେଇଥିଲି, ସବୁତକ ମୂଷା ନେଇଗଲା। ମୁଁ ଭାବୁଛି ମୋରି କିସ୍ମତଟା ଖରାପ ନା କ'ଣ ୟାର ଚାଲିଛି? ଏତେ ମେହନତ କରିକି ବନେଇଲି, ମୂଷା ନେଇଗଲା ୟାର। ସିରିୟସଲି କ'ଣ କହିବି, ମାନେ ଲଚ୍ଛା ପରଟା ଆଜି ପୁରା ବୋବାଲ ବନେଇଥିଲି। ମୋତେ ଏତେ ଦୁଃଖ ଲାଗୁଛି ଲିଟରାଲି। ଛାଡ଼, ଗୋଟେ କଷ୍ଟ କରିକି ଗୋଟେ ଜିନିଷଟା ବନେଇଥିବ ନା ଆଣ୍ଡ ଦେଖୁଥିବ ତମ ଆଖିରେ ସେଇଟା ନଷ୍ଟ ହେଇଗଲା। It hurts ୟାର, literally it hurts. Actually ଗୋଟେ କିମ୍ସରୁ ଅର୍ଡ଼ର ଆସିଥିଲା, ବଟ୍ ମୁଁ ସେଇଟା ଭିଡ଼ିଓ କରିପାରୁନଥିଲି, କାହିଁକିନା ବହୁତ ବିଜି ଥିଲି ଆଣ୍ଡ ଡେଲିଭରି ଦେଇ ଯାଉଥିଲି। ତ ବୁମ୍, ଲାଷ୍ଟରେ ମୁଁ ମୋ ପାଇଁ ଗୋଟେ ରୋଲ୍ ବି ବନେଇଲି। ସେଇଟା ବି ଗୋଟେ କଷ୍ଟମର ଆଇଲା, ଗୋଟେ ଝିଅଟା କହିଲା, ମୁଁ କିଛି ଖାଇନି ଭାଇ, ରାତିରେ ଦେଇଦିଅ, ନହେଲେ ଭୋକିଲା ଶୋଇବି। ତ ତାକୁ ବି ସେ ରୋଲ୍ଟା ଦେଇଦେଲି। ଆଣ୍ଡ ବାକି ଏବେ ତ ଫିଲହାଲ ମୋତେ ଷ୍ଟୋର୍ କ୍ଲୋଜ୍ କରିବାର ଅଛି ଆଣ୍ଡ ଧୀରେ ଧୀରେ ମୁଁ କରି ବି ସାରିଲିଣି। ଆଣ୍ଡ ତାପରେ ୟାର ବହୁତ ଟାୟାର୍ଡ଼ ଲାଗୁଛି। ଦେଖ, ଷ୍ଟୋର୍ କ୍ଲୋଜ୍ ହେଇଗଲା, ଏବେ ସବୁ ବନ୍ଦ ବାନ୍ଦ କରିବା, ଯିବା ଗୋଟେ ସ୍ମୁଥ୍ ବୁଥ୍ କ'ଣ ଟିକେ ଖୋଜିବା, ପିଇବାକୁ ବହୁତ ଇଚ୍ଛା ହେଉଛି, not alcohol. ତ ଗାଇଜ୍, ଟାଇମ୍ ହେଲାଣି 11:20 ଆଣ୍ଡ ଏବେ ସବୁ ମୋ ଷ୍ଟୋର୍ କ୍ଲୋଜ୍ ହେଲା। ତ ଘରକୁ ଯିବା, ସବୁ ଜିନିଷ ରଖିବା ଆଣ୍ଡ ଟିକେ ଫ୍ରେଶ୍ ହେବା। ମେ ବି ସ୍ମୁଥ୍ ମିଳିବ କି ନ ମିଳିବ, I don't know ୟାର, କାହିଁକିନା 11ଟାରେ ସବୁ ବନ୍ଦ କରିଦେଉଛନ୍ତି ଆଣ୍ଡ ଏଇନା 11:20 ହେଲାଣି। ତ ଗାଇଜ୍, ଆକ୍ଚୁଆଲି ଖୋଜି ଖୋଜି ମୋତେ ମିଳିଲା ମୋ ହେଜଲନଟ୍, ବଟ୍ ଏଇଟା ଚିଲ୍ ନାହିଁ ବେଶୀ। ଠିକ୍ ଅଛି, ଚଳାଇଦେବା। ଆଣ୍ଡ ତମେ ତ ଦେଖିଲ ଗାଇଜ୍, ଆଜିର ଦିନଟା ଏମିତି କିଛି ଥିଲା। ଆଣ୍ଡ ମୁଁ କିମ୍ସର ଭିଡ଼ିଓଟା କରିପାରିଲିନି, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦି ଥିଲେ। ଆଣ୍ଡ ମୁଁ ଆଜି ଚିକେନ୍ କଟଲେଟ୍ ବନେଇଥିଲି, ତାପରେ ଏଗ୍ କଟଲେଟ୍ ବନେଇଥିଲି, ସେସବୁ ଜିନିଷ ବନେଇଥିଲି। ବଟ୍ ଲାଷ୍ଟକୁ ନା ମୁଁ ଗୋଟେ ରୋଲ୍ଟେ ଖାଇବି ଖାଇବି ହେଲି, ସେ ଝିଅଟା ଆସିକି କହିଲା, ଭାଇ ମୋତେ ଦେଇଦିଅ, ମୁଁ ନହେଲେ ରାତିରେ ଭୋକରେ ଶୋଇବି। ମୁଁ କହିଲି, ଚାଲ ୟାର, ନେଇଯା। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ଆଣ୍ଡ ଟାଇମ୍ ହେଲାଣି 11:45। ତ ଗାଇଜ୍, ଆଜିର ଦିନଟା କିଛି ଏମିତି ଥିଲା। କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.